ହୁତୁହୁତୁ ହୋଇ ଜଳିଗଲା ତେଲ ବୋଝେଇ କଣ୍ଟେନର୍ ସହ ଦୁଇଟି 12 ଚକିଆ ଟ୍ରକ୍। ବିଳମ୍ବିତ ରାତ୍ରିରେ କୌଣସି କାରଣବଶତଃ ପିପିଏଲ୍ ଛକ ନିକଟ ଗ୍ୟାରେଜରେ ଥିବା କଣ୍ଟେନରରେ ନିଆଁ ଲାଗି ପାଖରେ ଥିବା ଦୁଇଟି 12 ଚକିଆ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଡିଜେଲ ବୋଝେଇ କଣ୍ଟେନରରେ ହଠାତ୍ ନିଆଁ ଲାଗିବାରୁ ତାହା ପାଖରେ ଥିବା ଦୁଇଟି ଟ୍ରକ୍ ବି ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ କର୍ମଚାରୀ ରାତି ଅଧରେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ସକାଳ 8ଟାରେ ପୁଣି ଥରେ ସେଠାରେ ନିଆଁ କୁହୁଳୁଥିବା ଜଣାଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଉଦୟବିହାର ନିକଟରେ ଗତ ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପାରାଦୀପ ଉଦୟବିହାର ନିକଟସ୍ଥ ଏକ ଗ୍ୟାରେଜ ନିକଟରେ ଏକ କଣ୍ଟେନର ରହିଛି। ଉକ୍ତ କଣ୍ଟେନରରେ ପ୍ରାୟ 12,000 ଲିଟରରୁ ଉର୍ଦ୍ଧ୍ୱ ଚୋରା ଡିଜେଲ ଥିବା ଜଣାଯାଇଛି। ଗତକାଲି ଉକ୍ତ ଗ୍ୟାରେଜକୁ ମରାମତି ନିମନ୍ତେ ଦୁଇଟି ଟ୍ରକ୍ ଯାଇଥିଲା। ବିଳମ୍ବିତ ରାତି ପ୍ରାୟ 2ଟା ପରେ ହଠାତ୍ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ନିଆଁ ଆଖି ପିଛୁଳାକେ ମାଡ଼ି ଯାଇଥିବା ବେଳେ ଟ୍ରକ୍ ଦୁଇଟି ବି ଜଳିଯାଇଥିଲା। ଖବର ପାଇ ଚାରୋଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହାର ପ୍ରାୟ 4 ଘଣ୍ଟା ପରେ କଣ୍ଟେନରରେ ବଳକା ଥିବା ଡିଜେଲ କୁହୁଳି ସେଥିରେ ପୁଣି ଥରେ ନିଆଁ ଲାଗିଯାଇଥିଲା। ଫଳରେ କୁଜଙ୍ଗରୁ ପୁଣି ଥରେ ତିନୋଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।